ଆଉ ଏକ ଭ୍ରାନ୍ତ ଧାରଣା କରୋନା ବିଷୟରେ ହେଲା ଟେମ୍ପରେଚର ବିଷୟରେ। ଅନେକ ଭାବନ୍ତି ଯେହେତୁ ଗରମ ଆସିଗଲା, ଆମେ ଗରମ ଗ୍ରୀଷ୍ମ ପ୍ରଧାନ ଦେଶ ଆଉ ବର୍ତ୍ତମାନ ହ୍ୟୁମିଡ଼ିଟି ବଢ଼ିଗଲାଣି, ଆର୍ଦ୍ରତା ବଢ଼ିଗଲାଣି ପରିବେଶରେ, ଏଇ କରୋନା ଆମକୁ ଆଉ ଆତଙ୍କିତ କରିପାରିବନି। ଯେତେବେଳେ ଏନଭାଇରନମେଣ୍ଟାଲ ଟେମ୍ପରେଚର 35 ଡିଗ୍ରୀ ବା 40 ଡିଗ୍ରୀ କ୍ରସ୍ କରେ, ବହୁତ ଡ୍ରାଇ ହିଟ୍ ଆଉ ବହୁତ ଜୋରରେ ଗରମ ହୁଏ, ହୁଏତ ସେତେବେଳେ ଏହି ଜିନିଷ କାମ କରିପାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସିଙ୍ଗାପୁର ଭଳି ଦେଶର ତାପମାତ୍ରା ଆଉ ସୁଇଜରଲ୍ୟାଣ୍ଡ ଭଳି ଜାଗାର ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ ଏଇ ଦୁଇଟି ତାପମାତ୍ରା ଯଦି ଆପଣ କମ୍ପେୟାର କରିବେ, ଯେମିତିକି ଫ୍ରାନ୍ସ, ସ୍ପେନ୍, ଅଷ୍ଟ୍ରେଲିଆ, ଜର୍ମାନ, ଏମାନେ ଶୀତ ପ୍ରଧାନ ଦେଶ। ବ୍ୟାଙ୍କକ୍, ମାଲେସିଆ, ଭିଏତନାମ, ସିଙ୍ଗାପୁର ଏମାନେ ମଧ୍ୟ ଭାରତ ଭଳି ହ୍ୟୁମିଡ଼ିଟି ବହୁତ ବେଶୀ ଥିବା ଓ ଗରମ ଥିବା ଦେଶ। ଏହି ସମସ୍ତ ପ୍ରକାର ଦେଶ ବର୍ତ୍ତମାନ ଏହି କରୋନା କବଳରେ ଅଛନ୍ତି। ତେଣୁ କେବଳ ଟେମ୍ପରେଚର ଯଦି ବଢ଼େଇ ଦେଲେ କରୋନା ଚାଲି ଯାଉଥାନ୍ତା, ତାହା ବହୁତ ସମସ୍ତଙ୍କ ପାଇଁ ଭଲ ଖବର ହେଇଥାନ୍ତା। କିନ୍ତୁ ହୁଏତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେଇ ତାପମାତ୍ରା ପାଇଁ ଯେଉଁଥିରେ କି ଟିପିକାଲ ଇଣ୍ଡିଆନ୍ ସମର 35 ଡିଗ୍ରୀ 40 ଡିଗ୍ରୀର ଟେମ୍ପରେଚର ବଢ଼େ। ବାକି ବର୍ତ୍ତମାନ ସିଚୁଏସନରେ ଥଣ୍ଡା ଗରମ ଉଭୟ ଦେଶ ଇକ୍ୱାଲି ଏକ୍ସପୋଜଡ କରୋନା ଇନଫେକ୍ସନ୍ ପାଇଁ।